ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପ ପରିସରରେ ଏକ ନୃତ୍ୟ ଅନୁଷ୍ଠାନର କାର୍ଯ୍ୟକ୍ରମ ନୃତ୍ୟ ଉପାସନା ପୀଠର 15ତମ ବାର୍ଷିକ ଉତ୍ସବ ଅତି ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବହୁତ ବିଶିଷ୍ଟ ନୃତ୍ୟଶିଳ୍ପୀ ଏବଂ ବହୁ ଛାତ୍ରଛାତ୍ରୀ ନୃତ୍ୟଶିଳ୍ପୀ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ ଏବଂ ଦର୍ଶକମାନଙ୍କ ମନମୁଗ୍ଧ କରିଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସୁଦୂର ଏବଂ ପାଖାପାଖି ନିକଟ ଭୁବନେଶ୍ୱରସ୍ଥ ବହୁ ଅଞ୍ଚଳରୁ ଛାତ୍ରଛାତ୍ରୀ ଆସି ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ ଏବଂ ସେମାନଙ୍କ ପ୍ରତିଭା ଅତି ଚମତ୍କୃତ ହୋଇଥିଲା। ସମସ୍ତ ଦର୍ଶକଙ୍କ ହୃଦୟସ୍ପର୍ଶୀ ହୋଇପାରିଥିଲା। ପରିରମ୍ଭଣମ୍ କାର୍ଯ୍ୟକ୍ରମରେ ସାଗର ସମ୍ବିତ ପଟ୍ଟନାୟକ ଏବଂ ପଲ୍ଲବୀ ପଟ୍ଟନାୟକର କନ୍ୟା ପଲ୍ଲବୀ ପଟ୍ଟନାୟକ ବହୁତ ଉଚ୍ଚକୋଟୀର ନୃତ୍ୟ ପ୍ରଦର୍ଶନ କରିଥିଲେ ଏବଂ ସାରା ମନ୍ତ୍ରମୁଗ୍ଧ କରିଦେଇଥିଲେ ଦର୍ଶକ ମଣ୍ଡଳୀକି ଏବଂ ତାଙ୍କ ନୃତ୍ୟ ପ୍ରତିଭା ଦେଖି ସମସ୍ତେ ଚକିତ ହୋଇଥିଲେ।
ଶତପଥୀ ଏବଂ ସୁଶ୍ରୀ ଅନନ୍ୟା।
ଅପା, ଟିକେ ଦେଖନ୍ତୁ, ହଁ।
ଗାୟତ୍ରୀ ଐଶାନୀ ମହାପାତ୍ର ସମ୍ମାନିତ କରି ସୌଭାଗ୍ୟପ୍ରାପ୍ତ।
ଶିଳ୍ପୀ ସମସ୍ତ ସହଯୋଗ କାର୍ଯ୍ୟକ୍ରମରେ ତାର ଏକ ସଫଳ ସ୍ୱାକ୍ଷରକୁ ଛାଡ଼ିଦେବା ପାଇଁ ଯେଉଁମାନେ ସହଯୋଗ ଦେଇଛନ୍ତି, ସେମାନେ ନିଶ୍ଚିତ ରୂପେ ଅଭିନନ୍ଦନୀୟ, ସେମାନେ ଧନ୍ୟବାଦାର୍ହ। ସେମାନଙ୍କୁ ଆମେ ସ୍ୱାଗତ କରୁ। ମାନନୀୟ ଶ୍ରୀଯୁକ୍ତ ରୁନା ପଣ୍ଡା ମହୋଦୟଙ୍କ ସହିତ ଉତ୍ସବ ବାବୁଙ୍କୁ ମଞ୍ଚରେ ସ୍ୱାଗତ କରିବୁ।
ଭବିଷ୍ୟତରେ କେତେ ବଡ଼ ନୃତ୍ୟଶିଳ୍ପୀ ହେବ, ଆମେ ତ ସେଇଟା ବହୁତ ଭଲ ଭାବରେ ଜଣାପଡ଼ୁଛି, କିନ୍ତୁ ତଥାପି ଆମ ନ୍ୟୁଜ୍ ପାଇଁ କିଛି ପ୍ରତିକ୍ରିୟା ଦିଅ, କୁହନ୍ତୁ।
ଆଜ୍ଞା, ପ୍ରଣାମ। ମୁଁ ହେଲି ପ୍ଲାବନୀ ପଟ୍ଟନାୟକ। ମୋ ମାମା ବାପା ହେଉଛନ୍ତି ସାକା ସମ୍ବିତ ପଟ୍ଟନାୟକ ଆଉ ପଲ୍ଲବୀ ପଟ୍ଟନାୟକ। ମୁଁ ହେଉଛି ଗୁରୁ ଶ୍ରୀମତୀ ସୋନାଲି ମହାପାତ୍ରଙ୍କ ନୃତ୍ୟଶିଳ୍ପୀ। ମୁଁ 10 ବର୍ଷ ହେଲାଣି ଡାନ୍ସ କରୁଛି। ଆଜି ମୁଁ ଗୋଟେ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର, ସିଏ ଅଛନ୍ତି ଓଡ଼ିଶୀ ପ୍ରିୟ, ତାଙ୍କର ନୃତ୍ୟ କରିବା ପାଇଁ ମୁଁ ନିଜକୁ ବହୁତ ଭାଗ୍ୟଶାଳୀ ମାନୁଛି କି ମୁଁ ଆଜି ହେଇଥିଲା ଯୁଗଲବନ୍ଦୀ ବା ମଞ୍ଚ ପ୍ରଦର୍ଶନର ଉତ୍ସବ। ମୁଁ କଲି ମଞ୍ଚ ପ୍ରଦର୍ଶନ, ତା ଦେହରେ ମୁଁ କାଳୀ ମଙ୍ଗଳାଚରଣ, ଯେଉଁଟା ହେଉଛି ତାଣ୍ଡବ, ବା ମୁଁ କୁଞ୍ଜବନେ କଲି, ଯେଉଁଟା ଠାକୁର କୃଷ୍ଣ ଉପରେ ଅଛି। ଆଜି ମୁଁ କରିକି ନିଜକୁ ବହୁତ ଖୁସି ମାନୁଛି କି ମୋତେ ଏ ଅବସରଟା ମିଳିଲା। ଆଉ ମୋର ଏଇଟା ଗୋଟେ ସ୍ୱପ୍ନ ଅଛି କି ମୁଁ ଓଡ଼ିଶୀ ନୃତ୍ୟକୁ ଦୁନିଆ ସାରାରେ ପ୍ରସାର କରିପାରିବି, ଯଦି ଠାକୁର ଚାହିଁଲେ ମୋତେ ଏ ଅବସରଟା ଦେବେ। ଜୟ ଜଗନ୍ନାଥ।